କହିବି ଅଦ୍ଭୁତ ଘଟଣା। କାଲି ପ୍ରାପ୍ତ ଦେଖିଲି ନୟନେ, ଆଶଙ୍କା ଜାଗୁଛି ହୃଦୟରେ ମୋହର। କପଟରେ କିବା ପଠାଇ କିଭଳି ମମ ପାଶେ, ତାହା କିଛି ମନେ ନ ହୁଏ ଗୋଚର।
ମାମୁଁ, ଚିନ୍ତା କିଛି ନ କରନ୍ତୁ, କୁହନ୍ତୁ କାହାକୁ ଦେଖିଛ ନେତ୍ରରେ?
ଧନୁନ୍ଦ ଶ୍ୟାମଳ ଗୌରବ ବର୍ଣ୍ଣ ଦୁଇ ଜଣ ବ୍ୟକ୍ତି ବୁଲୁଛନ୍ତି କାନନ ମଧ୍ୟରେ। ଦେଖିଣ କାହାଙ୍କୁ ପାଇଣ ଆଶଙ୍କା, ଲୁଚି ପଳାଇ ଆସିଲି ଗିରିକଟ ମଧ୍ୟେ।
ଚିନ୍ତା କିଛି ନ କରନ୍ତୁ ମାତୁଳ, ସୁଷେଣ ଜମ୍ବବଶ ଥାନ୍ତୁ ଏଠାରେ। ଏହି ମୁହୂର୍ତ୍ତ ଯାଇ ତାଙ୍କ ପାଶେ ନେଇ ପରିଚୟ ଏକ୍ଷଣି ଆସିବି ଏ ସ୍ଥାନକୁ। ଯଦି ମୋ ସଙ୍ଗେ କରନ୍ତି ଅନିଷ୍ଟ, ତେବେ କରୁଛି ପ୍ରତିଜ୍ଞା, ଶାଳ ଶିଳା ପିଟି ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବି ତବ ପାଶେ।
ବାବୁ ହନୁ, କେଉଁ ବଂଶ ଜନ୍ମ ତାଙ୍କ, କାହାର କୁମାର, କେଉଁ ଦେଶେ ଘର, ପୁଣି କି ନାମ ତାଙ୍କର, ଶୀଘ୍ର ତଥ୍ୟ ବୁଝି ଆସ ଫେରି।
ଯାଉଅଛି ମାମୁଁ, ଗଲି ତାଙ୍କ ଅନ୍ୱେଷଣେ।
ତେବେ ଆସ ସମ୍ଭବ ସୁଷେଣ।
ଲକ୍ଷ୍ମଣ।
ଭାତୃଦେବ।
ଋଷ୍ୟମୁଖ ପର୍ବତେ ପ୍ରବେଶି ହେଲା ଦ୍ୱିତୀୟ ଦିବସ, କାହିଁ ଏପର୍ଯ୍ୟନ୍ତ କାହାରି ସାକ୍ଷାତ ନ ପାଇଲେ ଆମ୍ଭେ। କିପରି କରିବା ସୁଗ୍ରୀବଙ୍କ ସଙ୍ଗେ ମୈତ୍ର? କିଏ ଦେବ ଆମ୍ଭଙ୍କୁ ସୁଗ୍ରୀବଙ୍କ ସମ୍ବାଦ?
ଚିନ୍ତା କିଛି ନ କରନ୍ତୁ ପ୍ରଭୁ, ନିୟତିର ନିର୍ଦ୍ଦେଶରେ ଚାଲିବା ଆମେ ଗତିପଥ, ତାହା ଆପେ ଆପେ ହୋଇବ ସମ୍ଭବ ପ୍ରଭୁ।
ଲକ୍ଷ୍ମଣ।
ଅଦୂରରୁ କାହାର ପଦଗତି ହେଉଛି ଧ୍ୱନି, ନିଶ୍ଚୟ ମିଳିବ କିଛି ସଂକେତ। ଚାଲନ୍ତୁ ପ୍ରଭୁ।
କିଏ ତୁମେ ମହାତ୍ମା ପୁରୁଷ? ଧବଳ ଶ୍ୟାମଳ ବନ ଦିଶେ ଶୋଭନୀୟ, ଶିରେ ଜଟା କର୍ଣ୍ଣେ ମକର କୁଣ୍ଡଳ, ସ୍କନ୍ଧେ ଶୋଭା ପାଏ ଧନୁର୍ବାଣ, ଉତ୍ତରୀ ପଇତା ରାଜକୁମାର ପ୍ରାୟ ଦିଶେ ତବ କାନ୍ତି। କି ନିମନ୍ତେ ବୁଲୁଛ କାନନେ ଯତି ରୂପ ଧରି? ଦେଇ ପରିଚୟ ସନ୍ଦେହ କରନ୍ତୁ ମୋଚନ।
ହେ କପିଶ୍ରେଷ୍ଠ, ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ 14 ବର୍ଷ ବନବାସ। ସଙ୍ଗରେ ଥିଲେ ମିଥିଳା ରାଜକୁମାରୀ, ଥିଲୁ ପଞ୍ଚୁବଟୀ ବନେ। ମୃଗୟା ନମନ୍ତେ ଗଲୁ ଦୁଇ ଭାଇ ଗୁରୁ ବନେ। ଏକା ଦେଖି କୁଟୀରରୁ ମାତାଙ୍କୁ କିଏ ନେଇଛି ଚୋରାଇ। ଅନ୍ୱେଷଣ କରୁ କରୁ ପକ୍ଷୀ ଜଟାୟୁ ଠାରୁ ପାଇଲୁ ବାରତା, ଲଙ୍କାର ରାବଣ ସୀତା ଠାକୁରାଙ୍କୁ ନେଇଛି ଚୋରାଇ। ପୁଣି ଜଟାୟୁ କହିଲେ ସୁଗ୍ରୀବଙ୍କ ସଙ୍ଗେ କରିଣ ମୈତ୍ର, ଯିବେ ଲଙ୍କା ଅଭିଯାନ। ଓ ଦିଅ ତବ ପରିଚୟ।
ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଧନ୍ୟ ଧନ୍ୟ ହେଲା ଜନ୍ମ ମୋର। ପୂର୍ବେ ଧାତା ଦେଇଛନ୍ତି ବର, ନର ରୂପେ ଜନମିବେ ଶ୍ରୀରାମ ଲକ୍ଷ୍ମଣ, ତାଙ୍କ ସେବା କରି ଧନ୍ୟ ହେବ ଜନ୍ମ ମୋର। ଏଣୁ ବାହୁ ଟେକି ଶ୍ରୀପଦେ ଦିଅ ହେ ଆଶ୍ରୟ।
ମାରୁତି, ବାହୁ ତଳେ ଦେଲି ମୁଁ ଆଶ୍ରୟ, ହୁଅ ଅଜୟ ଅକ୍ଷୟ।
ନବ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ, ନବ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ, ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ସୁଗ୍ରୀବଙ୍କ ରାମ ଭଣଜା ଅଟଇ। ଆଶା ରାମ ସୌମିତ୍ରୀ ଦେବୀ ମୁଁ ଭେଟାଇ।
ମାରୁତି, ଆଜି କି ସୌଭାଗ୍ୟର ଦିନ ମୋର।
ପ୍ରଭୁ,
ଜାଣିଛି ମୋହନୁ ଲାଗି ହବ କାର୍ଯ୍ୟ ସିଦ୍ଧି, ରାମ ଭକ୍ତ ହୋଇବେ ମାରୁତି। ଚାଲ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ, କରାଅ ସାକ୍ଷାତ ନେଇ ପବନ ନନ୍ଦନ।
ତେବେ ଆସନ୍ତୁ ପ୍ରଭୁ, ସ୍କନ୍ଦ ମୋର କରନ୍ତୁ ବିଜୟ। ଏଇ ମୁହୂର୍ତ୍ତ ନେଇ ଭେଟାଇବି ସୁଗ୍ରୀବଙ୍କ ସନ୍ନିଧି।
ତେବେ ଚାଲ ମାରୁତି।
ତେବେ ଆସନ୍ତୁ ପ୍ରଭୁ।
ହେ ମନ୍ତ୍ରୀ ଜାମ୍ଭେବ ସୁଷେଣ, କୁହ ଏ ପର୍ଯ୍ୟନ୍ତ କିମ୍ପା ନ ଫେରିଲା ହନୁ? କି କାରଣେ ହୋଇଲା ବିଳମ୍ବ?
ହେ କପୀଶ, ଚିନ୍ତା କିଛି ନ କରନ୍ତୁ ମନେ, ଏହି ଅଳ୍ପ କ୍ଷଣି ପରେ ଜଣାଯିବ ସମସ୍ତ ଘଟଣା।
ମାମୁ,
ଭଣଞ୍ଜା ହନୁମାନ, କିଏ ହେ ଯୁବକ ଦୁଇ? ଶତ୍ରୁ କି ମିତ୍ରୁ ନ ବୁଝି ସମ୍ମୁଖେ ଘେନି ଆସିଛ ସ୍କନ୍ଦେ ବହିତବ। କୁହ, କାହାର କୁମାର?
ଚିନ୍ତା କିଛି ନ କରନ୍ତୁ ମାତୁଳ, ଶତ୍ରୁ ଚିନ୍ତା ତ୍ୟାଗ କର ମନୁ। ଆଜିଠାରୁ ମନୁତା ହୋଇଲା ଅନ୍ତର। ଅଯୋଧ୍ୟା ରାଜା ଦଶରଥଙ୍କ କୁମାର, ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ଆସିଥିଲେ କାନନେ, ମୃଗେ ଆଶାରେ ଗଲେ ଦୁଇ ଭାଇ। ଏକା ଦେଖି ଜାନକୀକୁ ନେଇଛି ରାବଣ, ତେଣୁ ପାଇନ ସୀତା ବାର୍ତ୍ତା, ଆସିଛନ୍ତି ତୁମରି ନିକଟେ।
ହେ ପ୍ରଭୁ ନିଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ରମଣ, କୋଟି ପ୍ରଣିପାତ ଶ୍ରୀଚରଣେ ତବ। ହେ ପ୍ରଭୁ, ହେ ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର ବାଳି କିଷ୍କିନ୍ଧ୍ୟା ରାଜନ, ବିନା ଦୋଷେ ରାଜୁ ମତେ କରିଛି ଅନ୍ତର। ପତ୍ନୀକୁ ମୋହର ବଳେ ନେଇଅଛି ହରି, ଦେଇ ମତେ ନାନା ଶାସ୍ତି ଦେଇଅଛି ତଡ଼ି। ତାର ଭয়ে ଆଶ୍ରୟ ନେଇଛି ଋଷ୍ୟମୁଖ ପର୍ବତ ଗୁମ୍ଫାରେ।
ଚିନ୍ତା କିଛି ନ କର ସୁଗ୍ରୀବ, ସ୍କନ୍ଦେ ଥିଲେ ମୋର ଧନୁର୍ବାଣ, ଏକାଶରେ ଭାତୃ ଶତ୍ରୁ ତବ କରିଲ ସଂହାର। ବାଳି ମାରି କରାଇବି କିଷ୍କିନ୍ଧ୍ୟାରେ ରାଜା।
ବୃଥା କିମ୍ବା କରୁଅଛ ପଣ, ମହାପ୍ରତାପୀ ସେହି କିଷ୍କିନ୍ଧ୍ୟା ରାଜନ। ସମ୍ମୁଖେ ସଂଗ୍ରାମେ ତାକୁ ନ ପାରିବ ମାରି, ପୁଣି ରହିଅଛି ସନ୍ଦେଶ ତାହାରି। ଏକାଶରେ ସପ୍ତଶାଳା ଯେ କରିବ ଛେଦନ ଓ ଦୁନ୍ଧବି ଅସ୍ତୁକୁ ଯେ ପାରେ ଲେଉଟାଇ, ସେ ଏକା ସମର୍ଥ ହେବ ବଧିବାକୁ ବାଳି ମହାବୀର।
ହେ କପୀଶ, ଦେଖାଅ କେଉଁ ସ୍ଥାନେ ଅଛି ସେଇ ଭେଦ। ଏହି କ୍ଷଣି କାର୍ଯ୍ୟ ମୋହି କରିବି ସାଧିତ।
ହେ ପ୍ରଭୁ, ଏ ହଉଛି ସପ୍ତଶାଳା।
ଦେଖ ସୁଗ୍ରୀବ, କିପରି ଏକସ୍ୟରେ ସପ୍ତଶାଳା କରୁଛି ଛେଦନ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର।
ଆଉ ଦେଖାଅ କେଉଁ ସ୍ଥାନେ ଅଛି ସେଇ ଅସ୍ଥିଗିରି।
ହେ ପ୍ରଭୁ, ଏ ହଉଛି ଦୁନ୍ଧବି ଅସ୍ଥି। ୟାକୁ ଦେଲେ ଲେଉଟାଇ ନିଶ୍ଚୟ ବିନାଶ ହେବ ବାଳି ମହାବୀର।
ଏଇ ଦେଖ ସୁଗ୍ରୀବ, କିପରି ବାୟୁ ଅସ୍ତ୍ରେ ଅସ୍ଥିଗିରି ଦେଉଛି ଉଡ଼ାଇ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଏଥର ମୁଁ ଶାନ୍ତି ହେଲି ପ୍ରଭୁ, ନିଶ୍ଚୟ ନିଧନ ହେବ ବାଳି ମହାବୀର।
ହେ କପୀଶ, ଚାଲ ଆଗେ ତମ ଶତ୍ରୁ ବାଳିକୁ କରିଣ ବିନାଶ, ତାପରେ ସୀତା ବାର୍ତ୍ତା କରିବା ସଂଗ୍ରହ। ହନୁ ସହ ଥିବୁ ଆମେ ଲତା ଉହାଡ଼ରେ, ଯୁଦ୍ଧ କର ବାଳି ସଙ୍ଗେ ଯାଇ। ତମେ ଯୁଦ୍ଧ କରିବା ସମये ବାଣ ମୁହି କରିବି ନିକ୍ଷେପ।
ତେବେ ଯାଉଅଛି ପ୍ରଭୁ, ପ୍ରଣାମ ଶ୍ରୀ ଚରଣ ତବ।
ଚାଲ ହନୁ, ଲୁଚି ରହିବା ଆମେ ଲତା ଉହାଡ଼ରେ।